ଆସନ୍ତାକାଲି ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଛି। ତେବେ ବଜେଟ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିବ। ଅଧିବେଶନକୁ ବଡ଼ ସୁରୁଖୁରୁରେ ଶେଷ କରିବା ପାଇଁ ବାଚସ୍ପତି ଉଭୟ ଶାସକ ଏବଂ ବିରୋଧୀ ଦଳମାନଙ୍କର ସହଯୋଗ ଲୋଡ଼ିବେ। ଦିନ 11:30ରେ ବିଧାନସଭା ପରିସରରେ ବୈଠକ ହେବ। ବିଧାନସଭାର କାର୍ଯ୍ୟସୂଚୀ ଉପରେ ବୈଠକରେ ଆଲୋଚନା ବି କରାଯିବ। ଫେବୃଆରୀ 17ରୁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ଯାଏଁ ବଜେଟ ଅଧିବେଶନ ଚାଲିବ। ବଜେଟ ଅଧିବେଶନରେ ମୋଟ 28 କାର୍ଯ୍ୟ ଦିବସ ରହୁଛି। ଏଥର ରାଜ୍ୟପାଳଙ୍କର ଅଭିଭାଷଣରୁ ଗୃହ କାର୍ଯ୍ୟ ବଜେଟ ଅଧିବେଶନ ଆରମ୍ଭ ହେବ ଏବଂ ଆସନ୍ତା 20 ତାରିଖରେ ବର୍ଷ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଆସନ୍ତାକାଲି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସର ବିଧାୟକ ଦଳର ବୈଠକ ବସିବ। ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିବେ ବିରୋଧୀ। ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବଜେଟ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ବଜେଟ ଉପରେ ସମସ୍ତଙ୍କର ନଜର ରହିବ। କେନ୍ଦ୍ରୀୟ ବଜେଟ ଆସିସାରିଛି ଏବଂ ସେଇ ହିସାବରେ ଲୋକମାନଙ୍କର ଏକ୍ସପେକ୍ଟେସନ ବି ପରିବର୍ତ୍ତନ ହେଇଛି ସରକାର ଠାରୁ ଯେ କ'ଣ ଚାହୁଁଛନ୍ତି ଲୋକମାନେ ଏ ବଜେଟ ଅଧିବେଶନରେ ଆସିବ। ଗୃହ କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ମୁଦ୍ଦା ବି ଅନେକ ରହିଛି। ଏ ମୁଦ୍ଦା ଉପରେ ବି ଗୃହ ବେଶ ସରଗରମ ରହିପାରେ। ଆଜି ସର୍ବଦଳୀୟ ବୈଠକ ବସୁଛି, ବାଚସ୍ପତି ସମସ୍ତଙ୍କର ସହଯୋଗ ନିଶ୍ଚୟ ଲୋଡ଼ିବେ ବଜେଟ ଅଧିବେଶନରେ।
ନିହାତି ଦେଖନ୍ତୁ ଯେ ବଜେଟ ଅଧିବେଶନ ଅତ୍ୟନ୍ତ ଲମ୍ବା ହେବାକୁ ଯାଉଛି ଏବଂ ପାଖାପାଖି 30ରୁ ଅଧିକ କାର୍ଯ୍ୟ ଦିବସ ରହିଛି। ଦୁଇଟି ପର୍ଯ୍ୟାୟରେ ବଜେଟ ଅଧିବେଶନ ଅନୁଷ୍ଠିତ ହେବ। ତେଣୁ ବଜେଟ ଅଧିବେଶନ କିଭଳି ଭାବେ ସୁରୁଖୁରୁରେ ଚାଲିବ ଏବଂ ବିରୋଧୀ ଏବଂ ଶାସକଙ୍କ ଭିତରେ ଗୋଟେ ଗଠନମୂଳକ ସହଯୋଗ ରହିବ ଏବଂ ସେଥିପାଇଁ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଉଭୟ ବିରୋଧୀ ଏବଂ ଶାସକ ଦଳଙ୍କର ବାଚସ୍ପତି ସହଯୋଗ ଲୋଡ଼ିବେ ଯେ କେମିତି ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ, ସୁରୁଖୁରୁରେ ଚାଲିବ ଏବଂ ଯାହା ଯାହା କାର୍ଯ୍ୟ ଦିବସ ବା ଯାହା କାର୍ଯ୍ୟସୂଚୀ ରହିଛି, ସେଇ କାର୍ଯ୍ୟସୂଚୀ ଅନୁସାରେ ବିଧାନସଭା ବଜେଟ ଅଧିବେଶନରେ ପ୍ରଥମେ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ କଥା କୁହନ୍ତୁ, ପରେ ବଜେଟ ମଧ୍ୟ ଆସିବ ଏବଂ ତାପରେ ପରେ ବିଭିନ୍ନ ବିଭାଗର ପତ୍ର ଦାବିକୁ ମଧ୍ୟ ପାରିତ କରାଯିବ ଏବଂ ଯାହା ଲୋକଙ୍କର ପ୍ରସଙ୍ଗ ରହିଛି, ଯାହା ସମସ୍ୟା ରହିଛି, ସେ ସମସ୍ୟା କଥା ଉଠିପାରିବ ଏବଂ ତାର ସମାଧାନ ହେଇପାରିବ। ତେଣୁ ଇଏ ବିରୋଧୀ ଏବଂ ଶାସକ ଦଳ ଭିତରେ ଗୋଟେ ଗଠନମୂଳକ ସହଯୋଗ ପାଇଁ ଆଜି ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି, ଯାହାକି ଦିନ 11:30 ବେଳେ ବିଧାନସଭାରେ ବସିବ ଏବଂ ବିଜେଡି, କଂଗ୍ରେସ ଏବଂ ଶାସକ ବିଜେପି ପକ୍ଷରୁ ଏହି ବୈଠକରେ ଯୋଗଦେବେ ଏବଂ ବାଚସ୍ପତି ମଧ୍ୟ ସମସ୍ତ ଦଳ ସହିତ ଆଲୋଚନା କରିବେ ଯେ କିଭଳି ଭାବେ ବିଧାନସଭାକୁ ସୁରକ୍ଷାରେ ଚଲାଯାଇ ପାରିବ। କାହିଁକିନା ଆମେ ଦେଖିଥିବେ ଯେ ଗତ ଅତୀତରେ ଯୋଉ ସବୁ ବିଧାନସଭାରେ ବିଭିନ୍ନ ଘଟଣା ସାମ୍ନାକୁ ଆସିଥିଲା, ସେ ବିରୋଧୀ ଶାସକ ମୁହାଁମୁହିଁ ହେବା କଥା କୁହନ୍ତୁ, ଏକାବେଳେ କି କଂଗ୍ରେସର 15 ଜଣ 14 ବିଧାୟକ ସସ୍ପେଣ୍ଡ ହେବା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ।
ନିଶ୍ଚୟ ନଜର ରହିବ। ଏଥର ବଜେଟ ଅଧିବେଶନ ବି ବଡ଼ ରୋଚକ ରହିପାରେ। ବଜେଟ କ'ଣ ଆସୁଛି ତାପରେ ରାଜ୍ୟବାସୀଙ୍କର ନଜର ନିଶ୍ଚୟ ରହିବ ଏବଂ ଅନେକ ଗୁଡ଼ିଏ ମୁଦ୍ଦା ରହିଛି, ତ ତାକୁ ନେଇ ଗୃହ କେତେ ସରଗରମ ହେଉଛି, କେତେ ସ୍ୱାଭାବିକ ଭାବରେ ଚାଲିପାରୁଛି, କିଛି ସକାରାତ୍ମକ ଜିନିଷ ବାହାରିକି ସାମ୍ନାକୁ ଆସୁଛି ନା ନାଇଁ, ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ତା ଉପରେ ନଜର ତ ନିଶ୍ଚୟ ରହିବ। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ।